ଆସୁଛି ଅନୁଭବଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ରାବଣ। ଏବେ ଓଡ଼ିଆ ନୁହେଁ, ହିନ୍ଦୀରେ ଆସିବ ଲୋକପ୍ରିୟ ଅଭିନେତା ଅନୁଭବଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନର ସିନେମା ରାବଣ, ଯାହାର ହିନ୍ଦୀ ଭର୍ସନ ପାଇଁ ପ୍ରଥମ ଟିଜର ଡବଲିଂ କରିଥିବା ବେଳେ ଚମତ୍କାର ଅନୁଭୂତିକୁ ବ୍ୟାଖ୍ୟା କରିଛନ୍ତି ଅନୁଭବ। ଓଡ଼ିଶାରେ ଏପରି ଏକ ଶକ୍ତିଶାଳୀ ଅଡ଼ିଓ ଷ୍ଟୁଡ଼ିଓ କରିଥିବାରୁ ସେ ଟିଙ୍କୁ ମହାରାଜଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ସିନେମାଟି କେବେ ଆସିବ, କେଉଁଠି ରିଲିଜ୍ ହେବ, ସେ ନେଇ କିଛି ପ୍ରକାଶ କରାଯାଇନାହିଁ। ଶେଷ ଥର ପାଇଁ 2019 ମସିହାରେ ମୁକ୍ତିଲାଭ କରିଥିବା ଓଡ଼ିଆ ସିନେମା ବିଜୁବାବୁରେ ଅନୁଭବଙ୍କୁ ଦେଖିବାକୁ ମିଳିଥିଲା। ଏଥିସହ କିଛି ଦିନ ପୂର୍ବରୁ ଟେଲି ପରଦା ଜି ସାର୍ଥକର ରିଆଲିଟି ଶୋ ଦାଦାଗିରିରେ ତାଙ୍କୁ ଦେଖିବାକୁ ମିଳିଥିଲା। ସେଥିପାଇଁ ସମସ୍ତେ ତାଙ୍କୁ ବଡ଼ ପରଦାରେ ଦେଖିବାକୁ ଅନାଇ ରହିଛନ୍ତି। ସେ ଯେତେବେଳେ ରାବଣ ସମ୍ପର୍କରେ ଗଣମାଧ୍ୟମରେ କିଛି ସୂଚନା ଦେଉଛନ୍ତି, ଦର୍ଶକଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଯାଉଛି। ତେବେ ଏହା କେବଳ ଦେଖିବାକୁ ବାକି ରହିଲା କେବେ ଆସୁଛି ପରଦାକୁ। ବ୍ୟୁରୋ ରିପୋର୍ଟ, ଫାୟାର ବର୍ଷା.କମ୍।